ସ୍ୱାଗତିକା। ଦର୍ଶକ ବନ୍ଧୁ, ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଖୁସି ଖବର। ଚଳିତ ମାସରେ ଏୟାରଟେଲ୍ 5G mobile phone ସେବା ଆରମ୍ଭ କରିବ। ଏଥିପାଇଁ କମ୍ପାନୀ ଏରିକ୍ସନ୍, ନୋକିଆ ଏବଂ ସ୍ୟାମସଙ୍ଗ ଭଳି ବିଶ୍ୱସ୍ତରୀୟ କମ୍ପାନୀ ସହିତ ରାଜିନାମା ସ୍ୱାକ୍ଷର କରିଛି। ଚଳିତ ମାସ 15 ତାରିଖରେ ରିଲାଏନ୍ସ ଜିଓ ଓ ଇନଫୋକମ୍ ଏହାର ସେବା ଆରମ୍ଭ କରିବେ। ଏଥିନେଇ ସେମାନେ ପୂର୍ବରୁ ସଂକେତ ଦେଇସାରିଛନ୍ତି। ଯଦି ଏହା ହୁଏ, ତାହେଲେ ଭାରତରେ ଏହି ଦୁଇ କମ୍ପାନୀ ଚଳିତ ମାସରୁ ହିଁ ଭାରତରେ 5G mobile ସେବା ପ୍ରଦାନ କରିବେ। ଏୟାରଟେଲ୍ ଏମ୍ଡି ତଥା ସିଇଓ ଗୋପାଳ ବିଟଲ ତାଙ୍କ କହିବା ଅନୁଯାୟୀ, ଦେଶରେ ସବୁଠାରୁ ବଡ଼ ଟେକ୍ନୋଲୋଜି ପ୍ଲାଟଫର୍ମ ସହିତ ମିଶି ଦେଶରେ ଗ୍ରାହକଙ୍କୁ 5G ସେବା ପ୍ରଦାନ କରାଯିବ ଏବଂ ଏହା ଗ୍ରାହକଙ୍କୁ ସମ୍ପୂର୍ଣ୍ଣ ଲାଭପ୍ରଦ ହେବ ବୋଲି ସେ କହିଛନ୍ତି। ଦେଶରେ 5G telephone ସେବା 4G ସେବା ତୁଳନାରେ ମହଙ୍ଗା ହେବ। ତେବେ କେତେ ମହଙ୍ଗା ହେବ, ତାହା ବଜାର ଦ୍ୱାରା ହିଁ ସ୍ଥିର କରାଯିବ ବୋଲି ନିକଟରେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଦେଶରେ 5G ତୁଳନାରେ 4G ତୁଳନାରେ 5G ସେବା ପ୍ରାରମ୍ଭିକ ପର୍ଯ୍ୟାୟରେ 10ରୁ 15% ମହଙ୍ଗା ହୋଇପାରେ। 5G internet ସେବା ଆରମ୍ଭ ହେଲେ ଦେଶରେ ଅନେକ କିଛି ପରିବର୍ତ୍ତନ ଆସିବ ବୋଲି ମଧ୍ୟ ସେ କହିଛନ୍ତି, ଯେଉଁଥିରେ ଲୋକଙ୍କର କାର୍ଯ୍ୟ ଆହୁରି ସହଜ ହୋଇଯିବ। 5G କ୍ଷେତ୍ରରେ କାର୍ଯ୍ୟ କରୁଥିବା କମ୍ପାନୀମାନେ କମ୍ପାନୀ ଏରିକ୍ସନର କହିବା ଅନୁଯାୟୀ, ଆସନ୍ତା 5 ବର୍ଷ ମଧ୍ୟରେ ଦେଶରେ 50 କୋଟିରୁ ଅଧିକ ଇଣ୍ଟରନେଟ୍ ସେବା ବ୍ୟବହାର କରି ବାହାରିବେ। ପ୍ରଥମତଃ ଗ୍ରାହକମାନେ ଦ୍ରୁତ ଗତିରେ ଇଣ୍ଟରନେଟ୍ ସେବା ପାଇବେ। ଦ୍ୱିତୀୟରେ ଭିଡ଼ିଓ ଗେମିଂ କ୍ଷେତ୍ରରେ ମଧ୍ୟ 5G ବଡ଼ ଧରଣର ପରିବର୍ତ୍ତନ ଆଣିବ। ବିନା ବଫରିଂରେ, ଅର୍ଥାତ୍ ବିନା ବାଧାବିଘ୍ନରେ ଭିଡ଼ିଓ ଷ୍ଟ୍ରିମିଂ ସେବା ମିଳିପାରିବ। ଇଣ୍ଟରନେଟ୍ କଲ୍ରେ ବାଧାପ୍ରାପ୍ତ ହେବ ନାହିଁ। କୌଣସି ମଝିରେ ଇଣ୍ଟରନେଟ୍ କଲ୍ରେ କଥାବାର୍ତ୍ତା ହେଲାବେଳେ ମଝିରେ କଲ୍ ବ୍ରେକ୍ ହେବ ନାହିଁ। ଏହି 5G ସେବା ପୂର୍ବରୁ ସାଉଥ କୋରିଆ, ଚାଇନା, ଆମେରିକା ଭଳି ଦେଶରେ ଉପଲବ୍ଧ ହୋଇସାରିଛି। ଏବେ ଭାରତରେ ଏହି ସେବା ପ୍ରଦାନ କରାଯିବ। ତେବେ ଏ ଥିଲା 5G ଉପରେ 5G ଗ୍ରାହକଙ୍କ ପାଇଁ ଖୁସି ଖବର। ଆଜିର ଏହି ରିପୋର୍ଟ ଏଇଠି ରଖୁଛି। ନମସ୍କାର।